ନୀତିନ ନବୀନଙ୍କ ନୂଆ ଟିମ୍ରେ ରାମ ମାଧବ, ସ୍ମୃତି ଇରାନୀଙ୍କ ଏଣ୍ଟ୍ରି। ବସୁନ୍ଧରା ରାଜେଙ୍କୁ ବଡ଼ ଦାୟିତ୍ୱ। ନୂଆ ଜାତୀୟ ଟିମ୍ରେ 13 ସଭାପତି, 8 ସାଧାରଣ ସମ୍ପାଦକ, ବିଏଲ୍ ସନ୍ତୋଷଙ୍କୁ ସଂଗଠନ ମହାମନ୍ତ୍ରୀ ଦାୟିତ୍ୱ। ବଦଳିଲା ଟିମ୍, ବଦଳିଲାନି ଓଡ଼ିଶା ପାଇଁ ପୁରୁଣା ସମୀକରଣ। ରହିଲେ ସମ୍ବିତ ଏବଂ ବୈଜୟନ୍ତ, ଫଳପ୍ରଦ ହେଲାନି ଧର୍ମେନ୍ଦ୍ରଙ୍କୁ ନେଇ ଚର୍ଚ୍ଚା। ପରବର୍ତ୍ତୀ ଖବର, ଛାଡୁନି ଉତ୍ତର ଓଡ଼ିଶା ବନ୍ୟା ବିପତ୍ତି। ଲଗାଣ ବର୍ଷାରେ ଫୁଲୁଛି ଜଳକା ଜଳସ୍ତର। ବ୍ରାହ୍ମଣୀ ବୈତରଣୀ ବନ୍ୟାରେ ବଢ଼ିଲା ଲୋକଙ୍କ ଦୁର୍ଦ୍ଦଶା। 3ଟି ସ୍ଥାନରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ। ବସ୍ତାର ବହୁ ସ୍ଥାନରେ ରାସ୍ତାରେ 5 ଫୁଟର ପାଣି। ହଜାର ହଜାର ହେକ୍ଟର ଜମିରେ ଲହଡ଼ି ଭାଙ୍ଗୁଛି ପାଣି। ଖାଦ୍ୟ ପାଇଁ, ପିଇବା ପାଣି ପାଇଁ ଆଉଟୁ ପାଉଟୁ ବିପନ୍ନ। ଏବଂ ବନ୍ୟାଞ୍ଚଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସ୍ଥିତି ସମୀକ୍ଷା। ଲୋକଙ୍କ ପାଖକୁ ଗଲେ, ଅସୁବିଧା ପଚାରିଲେ। ବନ୍ୟା ସ୍ଥିତି ପରିଚାଳନା ନେଇ ତେଜିଲା ରାଜନୀତି। ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ଅଭିଯୋଗ ଆଣିଛନ୍ତି ବିଜେଡି, କଂଗ୍ରେସ। ବିଜେପିର ଜବାବ, ରାଜ୍ୟ ସରକାର ସମ୍ବେଦନଶୀଳ। ଯାଜପୁର ପତିରିରେ ହାଇଡ୍ରାମା ଏବଂ ରାସ୍ତାରେ ବିଧାୟିକାଙ୍କ ଧାରଣା। ପରେ ପରେ ଦେଖିବା, ସ୍ଥାୟୀ ଡିଜିପି ଚୟନ ପାଇଁ ଫିଟିବ କି ବାଟ? କାଲି ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠରେ ଶୁଣାଣି। ପ୍ରକ୍ରିୟା ଆରମ୍ଭ ପାଇଁ ୟୁପିଏସ୍ସିକୁ ଦେବେ କି ନିର୍ଦ୍ଦେଶ? ନିୟମ ଏଡ଼ାଇ ଡିଜିପି ନିଯୁକ୍ତି ଉଦ୍ୟମ ଅଭିଯୋଗରେ ପିଆଇଏଲ୍ ପରେ ମାମଲା ଫସିଛି। ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀର ଉଲ୍ଲଂଘନ ଅଭିଯୋଗ। ପରେ ଦେଖିବା, ଶ୍ରାବଣ ସୋମବାରରେ ବିଭିନ୍ନ ମନ୍ଦିରରେ ବଡ଼ ଅଘଟଣ। ବିହାର ଲଖିସରାଇରେ ଅଶୋକଧାମ ମନ୍ଦିରରେ ଦଳାଚକଟା, 7 ଶ୍ରଦ୍ଧାଳୁଙ୍କ ମୃତ୍ୟୁ, 14 ଆହତ ହୋଇଛନ୍ତି। ସୁରକ୍ଷା ବ୍ୟାରିକେଡ୍ ଭାଙ୍ଗି ପଡ଼ିବା ପରେ ସ୍ଥିତି ଅଣାୟତ୍ତ ହୋଇଛି। ଉଜ୍ଜୈନର ମହାକାଳେଶ୍ୱର ମନ୍ଦିରରେ ଠେଲାପେଲାରେ ବହୁ ଆହତ ହୋଇଛନ୍ତି। ପଶ୍ଚିମବଙ୍ଗ ବୀରଭୂମ ତାରାପୀଠ ମନ୍ଦିର ନିକଟ ହୋଟେଲରେ ନିଆଁ, 7 ମୃତ୍ୟୁବରଣ କରିଥିବା ଖବର ଆସିଥିଲା, ଯାହାକି ସ୍ତବ୍ଧ କରିଛି ସମସ୍ତଙ୍କୁ। ପରେ ପରେ ଦେଖିବା, ବଲାଙ୍ଗୀର ବ୍ୟବସାୟୀ କିଡନାପ ମାମଲାରେ ଟୁଇଷ୍ଟ ଆସିଛି। ମୁଖ୍ୟ ଅଭିଯୁକ୍ତ କ୍ଷିତି ସାହୁର ଭଉଣୀ ପୋଲିସ ଏସ୍ଆଇ ସ୍ନେହାମଞ୍ଜରୀ ସାହୁ ଗିରଫ। ଜଣେ ସାମ୍ବାଦିକ ମଧ୍ୟ ଆରେଷ୍ଟ। 2 କୋଟି 70 ଲକ୍ଷ ବଟି ପାଇଁ ଅପହରଣ। ଟଙ୍କା ହଡ଼ପ ପାଇଁ ରଚାଯାଇଥିଲା ଧମକ ଦେବାର ପ୍ଲଟ୍। ଫୋନ୍ କଲ୍ ଏବଂ ହ୍ୱାଟ୍ସଆପ୍ ଚାଟ୍ ଟ୍ରାକିଂରୁ ମିଳିଛି ସୁରାକ। ଏବଂ ଶେଷରେ ଦେଖିବା, 7 ଦଫା ଦାବିରେ ଅନଲାଇନ୍ ଆପ୍ ଡ୍ରାଇଭରଙ୍କ ଜିରୋ ସପ୍ଲାଏ ଆନ୍ଦୋଳନ। କ୍ୟାବ୍ କମ୍ପାନୀକୁ ଶୋଷଣ ବିରୋଧ, ଯାତ୍ରୀ ହନ୍ତସନ୍ତ। ଭୁବନେଶ୍ୱର ଏୟାରପୋର୍ଟ ବାହାରେ ଉତ୍ତେଜନା। କିଛି କ୍ୟାବ୍ ଡ୍ରାଇଭର ଗାଡ଼ି ଚଳାଚଳ କରୁଥିବାରୁ ଆନ୍ଦୋଳନକାରୀଙ୍କୁ ବିରୋଧ ଦେଖିବାକୁ ମିଳିଛି।